ଦୀପ କିଣନ୍ତୁ, ମାଗଣାରେ ଗଛ ନିଅନ୍ତୁ। ପାର୍ବଣ ସମୟରେ କିଛି ଅନୁଷ୍ଠାନ ଭଳିକି ଭଳି ଅଫର ଦେଉଥିବା ବେଳେ ଦୀପ ଦୋକାନରେ ଦୀପ କିଣିଲେ ମାଗଣାରେ ଗଛ ଦେଉଛନ୍ତି ଦୋକାନୀ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଗୋସେବା କରୁଥିବା କିଛି ଯୁବକ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୀପ ବିକ୍ରି କରୁଛନ୍ତି। ବଜାରରେ ବିକ୍ରି ହେଉଥିବା ଦୀପଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏ ସମସ୍ତ ଦୀପ କେବଳ ଗୋବରରେ ହିଁ ତିଆରି ହୋଇଛି। ଯେଉଁ ଗ୍ରାହକ 50ରୁ ଅଧିକ ଦୀପ କିଣୁଛନ୍ତି, ତାଙ୍କୁ ମାଗଣାରେ ଗଛ ଦିଆଯାଉଛି। କନକ ସମ୍ବାଦର ନିଆରା ଅଭିଯାନ ପୁନଶ୍ଚ ପୃଥିବୀରୁ ଅନୁପ୍ରାଣିତ ହୋଇ ଏଭଳି ନିଆରା କାର୍ଯ୍ୟକ୍ରମ କରିଥିବା ଗୋସେବକ କହିଛନ୍ତି।
ଦୀପାବଳିରେ ପ୍ରାୟ ସମସ୍ତଙ୍କ ଘରେ ଦୀପ ଜଳେ, କିଏ ମହମବତୀ ଲଗାନ୍ତି, କିଏ ଲାଇଟ୍ ଲଗାନ୍ତି, କିନ୍ତୁ ଦୀପ ଲଗାଇଲେ ଏକ ଅଲଗା ମାହୋଲ ଆସିଯାଏ। ଆଉ ଯଦି ଦୀପଟି ଗୋବରରେ ତିଆରି ହେଇଥିବ, ତାର ମହତ୍ଵ ଆହୁରି ଅଧିକ। ମାଟି ଆଉ ଗୋବର ମିଶିକି ତିଆରି ହେଇଛି ସେ ଦୀପକୁ ମଧ୍ୟ ଅନେକ ଲୋକ କିଣୁଛନ୍ତି, ବେଶ ଆଗ୍ରହ ସହ କିଣୁଛନ୍ତି। ଆଜ୍ଞା, ବଜାରରେ ଭଳିକି ଭଳିକି ଦୀପ ଆପଣ ପାଇପାରିବେ, କିନ୍ତୁ ଏଠି ଏକ ନିଆରା ମାହୋଲ ଆମେ ଦେଖୁଛୁ କି ଗୋବରରେ ତିଆରି।
ଗୋବରରେ ତିଆରି ଏଇଟା ପ୍ରକୃତରେ ଆମର, ଆମେ ଏତେ ଟଙ୍କାର ବାଣ ବି ଫୁଟଉଛେ ଅଯଥା, ସେଇଟା ଆମର ସାଇଡ଼୍ ଇଫେକ୍ଟ ବହୁତ ବି ପଡ଼ୁଛି। କିନ୍ତୁ ଆମ କଲଚର୍ ଯେଉଁଟା, ସେଇଟା ବି ଦିନକୁ ଦିନ ଲୋପ ପାଉଛି। ତ ଗୋବରରେ ତିଆରି ଦୀପଟା ହିଁ ସବୁଠାରୁ ବହୁତ ବହୁତ ଭଲ ଘର ପାଇଁ ବି। ରୋଗ ଜୀବାଣୁ ଯାହା ଦୀପ ଜଳିଲା ପରେ ବି କିଛି ନା କିଛି ଅଲୌକିକ ଶକ୍ତି ଯାହା ଜଣାପଡ଼ୁଛି, ସେଇଟା ଆମେ ଜାଳିଲେ ବି ମୁଁ ସବୁଦିନ ପରିବେଶ ପାଇଁ ଭଲ।
ପରିବେଶ ପାଇଁ ବି ଭଲ।
ସବୁଦିନ ଆସିଲା ବେଳେ ଆମେ ଦୁଇ ଚାରିଟା ଲେଖାଏଁ ଦୀପ ବି ନେଇକିରି ଯାଉଛୁ। ପ୍ରତ୍ୟେକ ଦିନ ଆମେ ସେରୋଜିମ୍ ନେଲା ଟାଇମ୍ରେ ଫେରିଲା ବେଳେ ଦୀପ ଆମେ ନେଇକିରି ଯାଉଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବି ଏଇ ଗୋବର ଦୀପ ହିଁ ୟୁଜ୍ କରନ୍ତୁ।
କୃଷ୍ଣ, ଆପଣ ଅନେକ ସମୟରେ ଗାଈ ଗୋବରର କଥା ଅନେକ ସମୟରେ କହନ୍ତି, ଆଉ ଏଥର ମଧ୍ୟ ଯେଭଳି ଭାବରେ ଆଶା ମିଳିଛି, ସମ୍ପୂର୍ଣ୍ଣ ଗୋବରରେ ତିଆରି ହେଇଛି, ତ ଇଏ ଲୋକମାନଙ୍କ ଭିତରେ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଲୋକମାନେ ତ ବହୁତ ଗ୍ରହଣ କରୁଛନ୍ତି। କାଲି ପାଖାପାଖି 13,000 ଟଙ୍କାର ହେଇଥିଲା, ଗୋବର ଦୀପଟା ନେଇଥିଲେ। ଆଜି ପାଖାପାଖି 4000 ଖାଲି ଦୀପ ହିଁ ପଳେଇଲେ। ତ ଯାହା କାରଣ ଗୋଟେ ମୋତେ ଲାଗୁଛି କି ଇକୋ ଫ୍ରେଣ୍ଡଲି ବି ଅଛି, ତାପରେ ପଲ୍ୟୁସନ୍ ଫ୍ରି ଅଛି। ଆଉ ବିଭିନ୍ନ ଜାଗାରେ ଆମେ ଯେତେବେଳେ ଦେଖୁଛେ କେଉଁଠି ପଲ୍ୟୁଟେଡ଼ ହେଉଛି, କେଉଁଠି ଦେଖନ୍ତୁ ଆଜିକାଲି ନେଚର୍ ଏତେ ବୋଲିକି ଗଛ ବହୁତ କଟା ଯାଉଛି। ତ ଏଇଟା ଆକ୍ଚୁଆଲି ଆମେ ଇନ୍ସପାୟାର ହେଲୁ ଯେତେବେଳେ ଆପଣଙ୍କର କନକ ନ୍ୟୁଜ୍ରେ ପୁନଶ୍ଚ ପୃଥିବୀ, ତ ବହୁତ ଆମକୁ ବହୁତ ଭଲ ଲାଗେ। ଆଉ ଆମେ ପ୍ରାୟ ତାଙ୍କର ବି ବହୁତ ଅନୁସରଣ କରୁଛୁ। ମୁଁ ବି ବାଣ ଫୁଟଉଥିଲି ଆଗରୁ, ମଗର ପୁନଶ୍ଚ ପୃଥିବୀ ଦେଖିଲା ପରେ ଆମେ କେଉଁଠି ନା କେଉଁଠି ବହୁତ ଆମକୁ ବହୁତ ହାର୍ଟ ଟଚିଂ ହେଇଛି।
ସାଧାରଣତଃ ପୂଜା ସମୟରେ ଏକ ଅଫର୍ ଚାଲେ, ଡିସକାଉଣ୍ଟ ଚାଲେ, ତ ଏଇଠି ମଧ୍ୟ ସେଇ ଅଫରର ବ୍ୟବସ୍ଥା ଆରମ୍ଭ ହେଇଗଲା କି ଯଦି ଆପଣ 50ରୁ 100 ର ପାଖାପାଖି ଦୀପ ନେଉଛନ୍ତି, ଆପଣଙ୍କୁ ଗଛ ମଧ୍ୟ ମାଗଣାରେ ମିଳିବ କୁଣ୍ଡ ସହିତ। ଲୋକ ଆକର୍ଷିତ ହେଇକି ଆସୁଛନ୍ତି, ଏହି ଗୋବର ଦୀପ ବି ନେଉଛନ୍ତି, ତାହା ସହିତ ଗଛ ବି ସାଥିରେ ନେଇଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।